ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଆପଣମାନଙ୍କୁ ସିଂହଦ୍ୱାର ସମ୍ମୁଖରୁ, ଅରୁଣ ସ୍ତମ୍ଭ ନିକଟରୁ। କେତେ ଭାବ, କେତେ ଶ୍ରଦ୍ଧା ନେଇ ଆପଣ ବସିଛନ୍ତି ଅନୁଭୂତି କାର୍ଯ୍ୟକ୍ରମରେ, ଭକ୍ତଙ୍କର ଅନୁଭବର କଥା ଜାଣି ଭଗବାନଙ୍କୁ ଅନୁଭବ କରିବେ। ବାସ୍ତବରେ ସେଇ ଭକ୍ତମାନଙ୍କୁ ଆମେ କହି ରଖିଥାଉ ଯେ କି ଯାହାର ଅନୁଭୂତି ଭଗବାନଙ୍କ ଠାରେ ଥାଏ, ସେ ଅନୁଭୂତିର କଥା ପ୍ରକାଶ କରିଥାଏ। ଆମେ ସ୍ୱାଗତ କରିବା, ଆଉ ଜଣେ ରହିଛନ୍ତି ଭକ୍ତ, ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭବର କଥା ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା କହିବେ, କୋଉଠୁ ଆସିଛନ୍ତି ଆପଣ?
ମୋ ନାଁ ନରେନ୍ଦ୍ର ରାଉତ, ମୁଁ କୋଣାର୍କ କରମଙ୍ଗାରୁ ଆସିଛି।
କୋଣାର୍କ। ହଉ, ଆଜି ଅନୁଭୂତି କହିବେ ବୋଲି ମନ ଭିତରେ ଗୋଟେ ଆଗ୍ରହ ଆସିଲା।
ମୁଁ ବହୁତ ଥର ଆସିଲାଣି, କହି କହି ବୋଲି କହିପାରେନି। ହଁ, କହିପାରେନି। ଏବେ ଆଜି ମୁଁ ଟିକେ କହିବାକୁ ଚାହିଁଲି ଆଉ।
ସବୁଦିନ ଆସନ୍ତି, କହିବାକୁ କହିପାରନ୍ତିନି।
ମଝିରେ 2-4 ଥର ବର୍ଷକେ ଆସେ, 4-5।
ହଉ, ଆଜି ଯେତେବେଳେ ସୁଯୋଗ ମିଳିଛି, କ'ଣ ଘଟିଲା, କୋଉ ବର୍ଷ କ'ଣ ଅନୁଭବ ହେଲା ଟିକେ କୁହନ୍ତୁ।
ଏ 95-96 ମସିହାରେ ମୁଁ ସରକାରୀ ସର୍ଭିସ ଆମ ଆର୍କୋଲୋଜିରେ କରେଇ, ଆର୍କୋଲୋଜି ଡିପାର୍ଟମେଣ୍ଟରେ କରେଇ। ମୁଁ ଡ୍ୟୁଟିରୁ ଯାଉଥିଲି, ପଡ଼ିଗଲି, ଆଣ୍ଠୁଟି ଫାଟିଗଲା। ଫାଟିଯିବା ପରେ ମୁଁ 2 ଦିନ ପରେ ଗଲି ଡାକ୍ତରଖାନା। ଡାକ୍ତରଖାନାରେ ବସି ଡାକ୍ତର ନଥିଲେ। ମୋତେ ଜଣେ ମାଉସୀ କହିଲେ, ତୁମେ ଠାକୁରଙ୍କ ଆଶ୍ରୟ ନେଉନ, ଯାଅ ବାଲିକପିଳେଶ୍ୱର। ନାଁ ଧରିଲି ଯେତେବେଳେ ବାଲିକପିଳେଶ୍ୱର, ମୁଁ ଏଠୁ ବାଲିଝୋଳ ଗଲି। ବାଲିଝୋଳରେ 21 ଦିନ ହୁକୁମ ଖାଇବା ଭିତରେ ଭଲ ହେଇଗଲା। ଭଲ ହେଇଗଲା ପରେ ଡ୍ୟୁଟି ଗଲି। ଡ୍ୟୁଟି ଯିବା ଭିତରେ ଷ୍ଟାଫ୍ ମାନେ କହିଲେ ଏଇଟା ଲୋଭିଟା, ଏଇଟା ପଇସା ଖର୍ଚ୍ଚ ହେବ ବୋଲି ଡାକ୍ତରଖାନାରେ ଇଏ ଠାକୁରଙ୍କ ଆଶ୍ରୟ ନେଲା। ମୁଁ ସେଇଠୁ ଆସିଲି ପରଶ ପଟ୍ଟନାୟକ ପାଖକୁ ପୁରୀ। ସିଏ ମୋତେ କହିଲେ ଦେଖିକିରି ଯେ ଆଣ୍ଠୁଟି ଫାଟିଛି, ବର୍ତ୍ତମାନ ସେ କଟା ହେଇକିରି ସଳକ ହେବ, ମାନେ ଯେଉଁ ଫାଟିକିରି ଜଏଣ୍ଟ ହେଇଛି, ବଙ୍କା ହେଇକିରି ସେ ସଳକ ହେବ, ଯେମିତି ଶାରଦା କ୍ଲିନିକ୍ରେ ଆଡ଼ମିସନ୍ କର, ମୁଁ ସେଇଠି ଅପରେସନ୍ କରିବି। ଆଚ୍ଛା, ସେଠି ମୁଁ ରହିଲି। ସେଠି ତାଙ୍କର ଯାହା ସବୁ ବ୍ୟବସ୍ଥାପତ୍ର ଅପରେସନ୍ ପାଇଁ ସବୁ କଲେ। ସନ୍ଧ୍ୟାବେଳକୁ 3-4 ଜଣ ଡାକ୍ତର ଆସିଲେ। ଡାକ୍ତର ଆସି ମୋତେ କହିଲେ, ତୁମେ ବସ୍ ଉଠିବ, ଗୋଡ଼ ଛାଟ, ବ୍ୟାୟାମ କର। ମୁଁ ସବୁ କଲି। ତାଙ୍କ ତାଙ୍କ ଭିତରେ କଥାବାର୍ତ୍ତା ହେଲେ ଯେ କ'ଣ ଏ ଲୋକର ତ ସବୁ ଠିକ୍ ଠାକ୍ ଅଛି, ଇଏ କ'ଣ ଅପରେସନ୍ ହେବ? ମୁଁ ଏଇଟା ଶୁଣିପାରିଲି। ଶୁଣିପାରିକିରି ମୁଁ ଏଇଠୁ କହିଲି ଯେ ସକାଳୁ ତାଙ୍କ ପଇସା ପତ୍ର ସବୁ ଡିପୋଜିଟ୍ କରିଦେଲି, ଯାହା ତାଙ୍କର ଘର ଭଡ଼ା, ପାଣି, ଏସି ଯେଉଁ ବରଫ ପାଣି ସବୁ କରିଥିଲେ, ସେ ପଇସା ପତ୍ର ଦେଇକି ମୁଁ ମୋର ପଳେଇଲି। ଡାକ୍ତର ଆସିକିରି ଖୋଜିଲା। ଡାକ୍ତର ଆସି କହିଲା, ଇଏ କ'ଣ ପଳେଇଲେ ଲୁଚିକି, ତାଙ୍କୁ ଭୟରେ ପଳେଇଲେ, ମୁଁ ପାଣି ବାହାର କରିଥାନ୍ତି, ଅମକ ସମକ କରିଥାନ୍ତି। ମୁଁ ଏଠୁ ଭାବିଲି ମୋର ତ କିଛି ଆଉ ଅସୁବିଧା ନାହିଁ, ଠାକୁର ସବୁ ଭଲ କରିଦେଇଛନ୍ତି, ମୁଁ ଆଉ ଏଠିକି ଆସିବା କ'ଣ ଦରକାର? ମୁଁ ମୋର ପଳେଇଲି। ତା ପରଦିନ ତେଜସ୍ୱର ରାୟ ପାଖକୁ ଗଲି। ସିଏ ସେଠୁ କହିଲା କିଛି ଗୋଡ଼ ସବୁ ଠିକ୍ ଠାକ୍ ଅଛି। କଟକ ଗୋଟେ ତେଲଟେ ଦେଲା, ଟାବଲେଟ୍ 2-4ଟା ଦେଲା, କହିଲା ସବୁ ଠିକ୍ ଠାକ୍। ମୋର ସେଇଦିନଠୁ ଆଣ୍ଠୁ ମୋର ପ୍ରୋବ୍ଲେମ୍ ଠିକ୍ ଅଛି, ଠାକୁରଙ୍କ ଦୟାରୁ ଜଗନ୍ନାଥଙ୍କ କୃପାରୁ ସବୁ ଠିକ୍ ଠାକ୍ ଅଛି।
ପ୍ରକୃତରେ ଯେଉଁ ଅନୁଭୂତି କଥା ଆପଣ କହୁଛନ୍ତି, ଆମର କାର୍ଯ୍ୟକ୍ରମରେ ଯେଉଁ ଶିବଙ୍କର ନାଁ ଧରୁଛନ୍ତି, ସେ ଶିବ ଠାକୁର ହେଉଛନ୍ତି ପ୍ରତ୍ୟକ୍ଷ ଶିବ ଠାକୁର। ପ୍ରତ୍ୟେକ ପୁରୀ ଜିଲ୍ଲାରେ, ଆମ ପୁରୀ ଶ୍ରୀକ୍ଷେତ୍ରରୁ ଅନତି ଦୂରରେ ବାବା ବାଲିକପିଳେଶ୍ୱର ମହାଦେବ ଅଛନ୍ତି। ଏମିତି ଅନେକ ଏମିତି ହାଡ଼ ହାତ ଭାଙ୍ଗି ଯାଇଥିବ, ଗୋଡ଼ ଭାଙ୍ଗି ଯାଇଥିବ, କୌଣସି ଭଙ୍ଗାଭଙ୍ଗି ଜନିତ ରୋଗରୁ, ବଡ଼ ବଡ଼ ରୋଗରୁ ଉଦ୍ଧାର ପାଇଛନ୍ତି, ଆପଣ ବି ନିଜେ ପାଇଛନ୍ତି। ପ୍ରକୃତରେ ଯେତେବେଳେ ଡାକ୍ତରମାନଙ୍କର କଥାବାର୍ତ୍ତା ହେଲା ଯେ ୟାର ସବୁ ଠିକ୍ ଅଛି, କାହିଁ ଅପରେସନ୍ କରିବା, ସେଇଠୁ ଆପଣ ମନସ୍ଥ କରିଦେଲେ ଘରକୁ ପଳେଇବି, ମୋର ଶିବ ଅଛନ୍ତି, ବାବା ବାଲିକପିଳେଶ୍ୱର ଅଛନ୍ତି, ପ୍ରଭୁ ଜଗନ୍ନାଥ ଅଛନ୍ତି।
ମୁଁ ଆଉ ଥରେ ଫେର କପିଳେଶ୍ୱର ମଧ୍ୟ ଭୁଲ ମାଗିକିରି କ୍ଷମା ମାଗି, ମୁଁ କାହିଁକି ଏ ଭୁଲ କାମ କଲି, ଡାକ୍ତର ପାଖକୁ ଗଲି, ଆଉ ଥରେ ଗଲି, ସେଠି ଫେର ହୁକୁମ ଆଣିଲି। ଆଣିକିରି ମୋର ସେଇଦିନଠୁ ଗୋଡ଼ଟା ଠିକ୍ ଅଛି ଆଜ୍ଞା। ଆଉ ଗୋଟେ ଥର ପୁରୀ ଆସିଥିଲି, ପୁରୀ ଯାଉଥିଲି, ପୁରୀରୁ ଘରକୁ ଯାଉଥିଲି ଯେ ଖରାରେ ଟ୍ରେନ୍ ଲାଇନ୍ ପଡ଼ିଗଲା, ମୁଁ ଅଧଘଣ୍ଟା ସେଠି ଛିଡ଼ା ହେଇଗଲି। ମୁଁ ବାଇକ୍ ଆଣିକି ଆସିଥିଲି। ଆଚ୍ଛା, ମୁଁ ବାଟରେ ଚନ୍ଦ୍ରଭାଗା ରାମଚଣ୍ଡୀ ଆଗକୁ ମୁଁ ପଡ଼ିଯାଇଛି, ମୋତେ ଏ ପବନରେ ନିଦ ଲାଗିଯାଇଛି, ମୁଁ ପଡ଼ିଯାଇଛି। ପଡ଼ିଯାଇ ମୋ ଉପରେ ଗାଡ଼ି ପଡ଼ିଯାଇଛି, ଗାଡ଼ି ଷ୍ଟାର୍ଟ ହିଁ ଅଛି। ବର୍ତ୍ତମାନ ଆଉ ଜଣେ ବୁଢ଼ା ଆସି, ବୃଦ୍ଧ ବୟସ ଲୋକଟେ ଆସି ମୋତେ କହିଲେ, ଆରେ ଇଏ ପିଲା ପଡ଼ିଗଲା, ଗାଡ଼ି ଟିକେ ମୋ ପାଖକୁ ଯେମିତି ଆସନ୍ତି ଗାଡ଼ିକି ଧରନ୍ତି। ମୁଁ ସେଠୁ ଉଠିକିରି ଗାଡ଼ିଟାକୁ ଟେକିଲି, ଟେକିକିରି ବସିଲି ଗାଡ଼ି ଉପରେ। କହିଲା, ବାପା ପଳେଇବ? ମୁଁ କହିଲି ହଁ, ମୁଁ ପଳେଇବି। ମୁଁ ସାଥି ସାଥି ମେଡ଼ିକାଲ ପଳେଇଲି। ଯେଉଁ ଖଣ୍ଡିଆ ଖଣ୍ଡି ଟିକେ ହେଇଥିଲା, ମେଡ଼ିକାଲରେ ତାକୁ କାମ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କରି ଘରକୁ ଗଲି। ମୁଁ ଘରେ ଆଉ କାହାକୁ କିଛି ନ କହି ବର୍ତ୍ତମାନ ଯେମିତି ଧୁଆ ଧୋଇ ହେଇ ଖା ପିଅ କରିବା କଥା କଲି, କରିକିରି ରହିଲି। ଯେ ତାପରେ ମୁଁ କହିଲି, ମୁଁ ଏମିତି ଏମିତିଆ ବାଟରେ ଆସୁଥିଲି, ପଡ଼ିଗଲି, ମୋତେ ବୃଦ୍ଧ ଜଣେ ଉଠେଇ ନେଲେ।
ହଉ, ନିଶ୍ଚିତ ଭାବରେ ଅନୁଭୂତି ଯିଏ ଆପଣ ପାଇଛନ୍ତି ବୋଲି ଆଜି କହିଲେ, ଦୁଇଟି ଅନୁଭୂତି, ଭଲ ଅନୁଭୂତି ଦୁଇଟା କହିଲେ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି ଭକ୍ତମାନେ ଆସନ୍ତି, ଅନୁଭୂତି କଥାକୁ କହିଲା ବେଳେ ନିଜେ ଭାବପ୍ରବଣତାର ସହ କହିଥାନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ନିଶ୍ଚିତ ଭାବରେ ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଜଳଧର ମିଶ୍ର। ମୁଁ ଆନନ୍ଦପୁର ଶାଳବଡ଼ରୁ ଆସିଛି। ଆଉ ଜଗନ୍ନାଥ ହେଉଛନ୍ତି ଆମର ପ୍ରତ୍ୟକ୍ଷ ଦେବତା।
ନିଶ୍ଚିତ ଭାବରେ ଜଗନ୍ନାଥଙ୍କୁ କେହି ପରୋକ୍ଷ କରନ୍ତୁ ନାହାନ୍ତି। ଜଗନ୍ନାଥଙ୍କୁ କେହି ପରୋକ୍ଷ କଲେ ବଞ୍ଚିପାରିବେନି। ଆମେ କ'ଣ ତାଙ୍କୁ ଛାଡ଼ିକି ବଞ୍ଚିପାରିବା? ସେ ଆମର ଆପଣାର ଆତ୍ମୀୟତାର ଭାବ, ନିଜର ସବୁ। ହଉ, ଆପଣ ଯେତେବେଳେ ପୁରୀ ଆସିଗଲେ, ଦର୍ଶନ ତ କରିବାକୁ ଯାଉଛନ୍ତି, ମନ ଭିତରେ ଆଗ୍ରହ ଅଛି, କିନ୍ତୁ ଯେଉଁ ଅନୁଭୂତି କହିବେ, କ'ଣ ଅନୁଭୂତିଟି ପ୍ରକାଶ କରିବା ପାଖକୁ ସ୍ଥିର କରିଥିଲେ?
ଆଜ୍ଞା, ମୁଁ ସ୍ଥିର କରିଛି ଯେ ଆମେ ଦିନେ ଆସିଥିଲୁ ଜଗନ୍ନାଥଙ୍କ ପାଖକୁ, ବହୁତ ଭକ୍ତ ଥାଆନ୍ତି ଏବଂ ଏଠି ଜନସମୁଦ୍ର ହେଇଯାଇଥାଏ ଏବଂ ଏତିକି ବେଳେ ଆମେ ଜଗନ୍ନାଥଙ୍କ ଦର୍ଶନ କରିପାରିଲୁ ନାହିଁ ଏବଂ ଏତେ ଦୂରରୁ ଆସିଛୁ। ଆମେ କହିଲୁ କ'ଣ ଜଗନ୍ନାଥ ହେ କାଳିଆ ସାଆନ୍ତ, ତତେ ଆମେ ଦେଖିପାରିବୁନି? ଏବଂ ଯେତେବେଳେ ଆମେ ସେ ଭିଡ଼ରୁ କ୍ରସ୍ କରିକି ଆସିଲୁ, କିଛି ସମୟ ପରେ ଆମେ ଆନନ୍ଦ ବଜାର ଗଲୁ ମହାପ୍ରସାଦ ଗ୍ରହଣ କରିବା ପାଇଁ। ମହାପ୍ରସାଦ ଖାଇସାରିଲା ପରେ ଜଣେ ବ୍ୟକ୍ତି ଧୋତି ପିନ୍ଧିଛନ୍ତି ଏବଂ ସେ ଆସିକି ଆମକୁ କହିଲେ ତୁମେ ପା କ'ଣ ଜଗନ୍ନାଥଙ୍କୁ ଦେଖିପାରିନଥିଲ, ଆଉ ବର୍ତ୍ତମାନ ପାଇଁ ଜଗନ୍ନାଥଙ୍କ ମନ୍ଦିର ପୁରା ଖୋଲା ଅଛି ଏବଂ କେହି ବି ଲୋକ ନାହାନ୍ତି, ତୁମେ ଆରାମରେ ଯିବ ଦର୍ଶନ କରିବ। ତେଣୁ ମିସେସ୍ ମଧ୍ୟ ଦେଖିପାରିନଥିଲେ, ସେ ବି ବର୍ତ୍ତମାନ ମୋ ସାଙ୍ଗରେ ଆସିଛନ୍ତି ଏବଂ ମୁଁ କହିଲି ବର୍ତ୍ତମାନ ପାଇଁ ଜଗନ୍ନାଥ ମନ୍ଦିର ପୁରା ଖୋଲା ଅଛି, ଆମେ ତାଙ୍କୁ ଦର୍ଶନ କରିପାରିବା। ଏବଂ ଆମେ ଦୁଇ ଜଣ ଆସିଲୁ। ଯେତେବେଳେ ଗଲୁ ସେ ଯେଉଁ ଜଗନ୍ନାଥଙ୍କ ପାଖକୁ, ବହୁତ କମ୍ ଲୋକ ଥିଲେ ଏବଂ ଆମେ ତାଙ୍କୁ ମନ ଭରି ଦର୍ଶନ କଲୁ ଏବଂ ଆମ
ଆଜି ଦର୍ଶନ କରିକି ଆସିଲେଣି?
ଆଜ୍ଞା।
ଆଁ?
ଆଜ୍ଞା।
ଯାହା ହଉ, ଦର୍ଶନଟି ଭଲ ମିଳିଗଲେ ମନଟା ଟିକେ ଶାନ୍ତି ଲାଗେ। ଇଏ ତ ଦର୍ଶନର ଆନନ୍ଦ କଥା କହିଲେ, କିନ୍ତୁ ଜୀବନରେ ଗୋଟେ କ'ଣ ସମସ୍ୟା, ଏମିତି କ'ଣ ଘଟଣା ଘଟିଥିବ, ପ୍ରଭୁଙ୍କ ଆଶୀର୍ବାଦ ଆପଣ ପାଇଥିବେ, ଏଇଟା ବଡ଼ ବିପଦ ହଉ କିମ୍ବା କୌଣସି ପ୍ରକାର ଇଏ ହଉ।
ଆଜ୍ଞା, ମୁଁ ଜଗନ୍ନାଥଙ୍କୁ ବହୁତ ଭକ୍ତି କରେ ଏବଂ ଥରେ ମୋର ଦେହ ଖରାପ ହେଲା ଏବଂ ମୋ କାନକୁ ଶୁଭିଲାନି। ଜଗନ୍ନାଥଙ୍କୁ କହିଲି, ମୁଁ ହେ ପ୍ରଭୁ, ତୁ ମୋତେ କ'ଣ ଏମିତି କରିଦେବୁ ଆଉ ମୋର କାନଟାକୁ ଶୁଭିବନି? ଏବଂ ସେଦିନ ରାତିରେ ଦୁଇ ଜଣ ଜଗନ୍ନାଥ, ତାଙ୍କ ନାଁ ସେ କହିଥିଲେ, କହିଲେ ଅଶ୍ୱିନୀ କୁମାର ଦ୍ୱୟ, ସେ ଆସିଲେ ଏବଂ ମୋ କାନ ଭିତରେ ପଶିଗଲେ ଏବଂ ଛୋଟ ଛୋଟ ଯନ୍ତ୍ର ଧରି ସେ ଏମିତି କ'ଣ ସଜାଡ଼ି ଦେଲେ ଯେ ମୋର କାନକୁ ତା ପରଦିନ ସମ୍ପୂର୍ଣ୍ଣ ଭାବରେ ଶୁଭିଲା। ଏବଂ ମୁଁ ସେଇଠୁ ଜାଣିଲି ଯେ ଜଗନ୍ନାଥ ମହାପ୍ରଭୁ ସିଏ ଅଛନ୍ତି ଏବଂ ଦୁଃଖୀ ଲୋକଙ୍କୁ ସାହାଯ୍ୟ କରନ୍ତି।
ଆପଣ ଇଏ କ'ଣ ସ୍ୱପ୍ନରେ ଦେଖିଲେ?
ଆଜ୍ଞା, ମୁଁ ଏଇଟା କେବଳ ସ୍ୱପ୍ନରେ ଦେଖିଲି।
ହଉ, ମହାପ୍ରଭୁଙ୍କର ସ୍ୱପ୍ନରେ ବି ଆଶୀର୍ବାଦ ପାଇଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ଯେଉଁ ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତିକୁ ପ୍ରକାଶ କରିବେ। ମା, ନାଁ ଟିକେ କୁହନ୍ତୁ।
ମୋ ନାଁ ରଞ୍ଜୁକ୍ତା ମହାନ୍ତି।
ନାଁ କୁହନ୍ତୁ, କୋଉଠୁ ଆସିଛନ୍ତି କୁହନ୍ତୁ।
ମୁଁ ଆସିଛି, ମୋ ନାଁ ହେଉଛି ରଞ୍ଜୁକ୍ତା ମହାନ୍ତି। ମୁଁ ଆସିଛି ବନମାଳୀପୁର ଅଭିମୁଖୀ ଅଢ଼େଇଞ୍ଚରୁ।
ଅନୁଭୂତି କହିବା ପାଇଁ ଆମର କାର୍ଯ୍ୟକ୍ରମରେ ଆପଣ ଅନୁଭୂତି କାର୍ଯ୍ୟକ୍ରମ ଦେଖନ୍ତି, ଜୟ ଜଗନ୍ନାଥ ଟିଭି ଦେଖନ୍ତି ବୋଲି ଆଜି ଜାଣିଲେ ଯେ ଆମେ ବି ଟିକେ ଅନୁଭୂତି କହିବା। କ'ଣ ମା କହିବେ ଅନୁଭୂତି?
ଅନୁଭୂତି କ'ଣ, 1999ରେ, 1990 ମସିହାରେ ଆସିଥିଲି। ମୋ ପୁତୁରା, ମୋ ଭାଇର ପୁଅକୁ କିତିକି 3 ବର୍ଷର ହେଇଥିଲା, ଆଣିକି ଆସିଥିଲି। ଯେତେବେଳେ ଆସିଥିଲି ଆଜ୍ଞା, ଏଇ ବଡ଼ ଦାଣ୍ଡ ପାସ୍ କରିଛି, ପାସ୍ କରିନି, ପହଞ୍ଚି ଯାଇଛି, ଓହ୍ଲେଇଛି ବସ୍ରୁ। ବଡ଼ ଦାଣ୍ଡରେ ପହଞ୍ଚିଲା ବେଳକୁ ଗୋଟେ ଗାଡ଼ି ଏମିତି ବାଗରେ କ୍ରସ୍ କଲା ଯେ ମୁଁ କହିଲି ମୋ ପୁଅକୁ ଆଉ ମୁଁ ପାଇବିନି। ତେଣୁକରି କାଳିଆକୁ ହାତ ଟେକିଦେଲି। ଦେଖିଲା ବେଳକୁ ଆଉ ଜଣେ ବାବା ମୋ ପୁଅକୁ ନେଇ ମୋ ପାଖରେ, ମା ତୁ ଏମିତି କ'ଣ କଲୁ, ଆଉ ତୋ ପିଲାକୁ ଆଣିକି ମୋ ପାଖରେ ଛାଡ଼ି ଦେଇଛୁ, ତୁ ତୋର ମାନେ ଇଏରେ ଆସୁଛୁ। ମୁଁ କହିଲି ପ୍ରଭୁ ତ ଅଛନ୍ତି, ଆଉ ମୋର ଆଉ କିଏ। ଆଉ ଇଏ ହେଉଛି ଅନୁଭୂତି। 1990 ମସିହା, 91ରେ ଆସିଲି, 92ରେ, 93, 94ରେ ଆସିଲି, 95 ମସିହାରେ ଆସିଛି। ଆମେ ଆସିଲୁ ପିପିଲି ଠେଇଁ ହେଇଛୁ, ମୋ ସାନ ଭଉଣୀ ମୁଁ ଆଉଛୁ ପିପିଲି ଠେଇଁ। ଆମେ ଗାଡ଼ିରେ ମୋ ସାନ ଭଉଣୀ ଉଠି ଯାଇଛି, ମୁଁ ଉଠି ପାରୁନି। ମୋ ସାନ ଭଉଣୀ ଆସି 23 ପୁର ଠେଇଁ ମାରିଲାଣି, ସେତେବେଳେ ଫୋନ୍ ନଥିଲା। ମୁଁ ଏମିତି ହଇରାଣ ହେଉଛି। ମୁଁ କହିଲି ପ୍ରଭୁ ମୋ ସାନ ଭଉଣୀକି ନେଇ କେଉଁଠିକି ଗଲ? ମୁଁ ଏଇନା କ'ଣ, ସେତିକି ବେଳେ ସେ ବସ୍ ଆସିବା କଥା ନୁହଁ, ମନ୍ଦାର ବସ୍ ଆସି ପହଞ୍ଚିଗଲା। ମୁଁ ସେ ମନ୍ଦାର ବସ୍ରେ ଆସିକିରି ଓହ୍ଲେଇଲି ଚନ୍ଦନପୁରରେ। ଚନ୍ଦନପୁରରେ ଗୋଟେ ଭାଇ ମୋତେ ଆଣିକିରି ବଡ଼ଦାଣ୍ଡରେ ଆସିଲା ବେଳକୁ ମୋ ଭଉଣୀ କାନ୍ଦୁଛି ଛିଡ଼ା ହେଇକି ବଡ଼ଦାଣ୍ଡରେ। ମୁଁ କହିଲି ହଉ ପ୍ରଭୁ ତମେ ତ ରଖିଦେଲ, ତାକୁ ଦେଖି ସିଏ ମୋତେ ଭାରି ଖୁସି ହେଇଗଲା। ଆଉ ପ୍ରଭୁ ଆଇଲେ, ଆଣିକି ଆମକୁ ଭଲରେ ଦର୍ଶନ କରେଇଲେ। ଭଲରେ ଦର୍ଶନ, ଅବଢ଼ା ଖାଇବା ପିଇବା ଭଲ ମନ୍ଦ ସବୁ ଚାଲିଲା।
ସେଠୁ ଗଲୁ, ସେଇଠୁ 5ଟାରେ ବାହାରିଲୁ, ଘରେ ବି ନେଇ ଭଲରେ ପହଞ୍ଚେଇଲେ। ତାପରେ ଗଲା 1997ରେ ଆସିଲୁ, 97ରେ ଆସିଲୁ, ଭଲରେ ଗଲୁ, 98ରେ ଗଲୁ। 99 ମସିହାରେ ଫାଷ୍ଟ ଯେତେବେଳେ ଆସିଛୁ ପ୍ରଭୁ, ଆମେ ଆସିକିରି ବଡ଼ଦାଣ୍ଡରେ ପହଞ୍ଚି ଯାଇଛୁ। ଅଠାନ୍ତର ମାନେ ଅଟୋ 2ଟା ଅଠାନ୍ତର ଚାଲିଛି, ଅଠାନ୍ତରରୁ ଆମର ଆସିଛି। ମୋତେ କହିଲେ, ଭଉଣୀ ତମେ କୋଉଠିକି ଯିବ? ମୁଁ କହିଲି, ଆମେ ତ ଏବେ ଆସିଲୁ, ଆମେ ଯିବୁ କ'ଣ? ନା ଅଠାନ୍ତର ଗାଡ଼ି ଯିବ, ତମେ ଯିବ କି? ମୁଁ କହିଲି, ନା ନା, ଆମେ ଆଜି ଦର୍ଶନ କରିବୁ, ଦର୍ଶନ ସାରିକି ସନ୍ଧ୍ୟାରେ ଯିବୁ। ଏମିତି ହେଇକି 1999ରେ ପ୍ରଭୁ ଆଉ ଦର୍ଶନ ଦେଲେନି। ଦର୍ଶନ ଯଦି ନଦେଲେ ଗହଳି କ'ଣ କରିବୁ, ଏତେବେଳ ହେଲାଣି, ସେତେବେଳୁ 4ଟା ହେଲାଣି, ଦର୍ଶନ କରିପାରୁନୁ 99 ମସିହା। ଆଉ ଆମେ ଜାଣିନୁ ଏମିତି ଗୋଟେ ବାତ୍ୟା ହେବ ବୋଲି, ଆମେ ନୂଆ ଦେଖିଲୁ ଯେ ବାତ୍ୟା ଆସିଲା ବୋଲି ଆମେ ଜାଣିନୁ। 99 ମସିହାରେ ଫେରିଗଲୁ, ଯେତେବେଳେ ଦର୍ଶନ ନ ପାଇଲୁ 5ଟା ବାଜିଲା ଫେରିଲୁ। ବସ୍ ଛାଡ଼ିଦେବ, ଆମର ଆଉ ବସ୍ ନାହିଁ, ଆମେ ପିପିଲିଠୁ ପୁଣି ଘର ଯାଏଁ ଯିବୁ, ବସ୍ ଛାଡ଼ିଦେବ, ଆମେ ଯେ ଯାଉଛୁ ହେରି। ଏଇଆ କହି ପ୍ରଭୁକୁ ମୁଣ୍ଡିଆ ମାରିଲୁ। ଏଇଠି ପୁଣି ଦୀପ ଟିକେ ଜାଳି ଦେଇକିରି ଗଲୁ, ଆଉ ପ୍ରଭୁଙ୍କୁ ଦେଖା ମାନେ ଦର୍ଶନ କରିନୁ, ଦର୍ଶନ କରି ଫେରିଗଲୁ। 1999 ବାତ୍ୟା ଆସିଲା, ପ୍ରଭୁଙ୍କୁ ଡାକିଲୁ, ପ୍ରଭୁ ଏ ବାତ୍ୟାରେ କ'ଣ ଆମକୁ ନେଇଯିବ, ଆମେ ସତରେ ତମକୁ ଆଉ ଦେଖିପାରୁନି। ତ ଦୁଆରକୁ ଗଲୁ, ଫେରି ଆଇଲୁ, ତଥାପି ତ ମନ ଶାନ୍ତି ହେଲାନି। ଏଡ଼େ ବଡ଼ ବାତ୍ୟା ହେଲା, ହଉ ଏ ବାତ୍ୟାରେ ଯଦି ମୁକ୍ତି ପାଇବୁ ତ ତୋ ଦୁଆରକୁ ଯିବୁ, ନହେଲେ ନାହିଁ। ଆଉ ଗଲା ଏ ବାତ୍ୟା ଚାଲିଗଲା। 2000 ମସିହାରେ ମୋତେ ବାହାର ବାପା କରିଦେଲେ। 2000 ମସିହାରେ ମୁଁ ରଥ ଛୁଇଁବାକୁ ଯାଇଥିଲି, ବଡ଼ଦାଣ୍ଡରୁ ହିଁ ଯାଇଛି ରଥ ଛୁଇଁକି ଆଉ ଆସିନି। 1999 ଚାଲିଗଲା, 2000 ଚାଲିଗଲା। 2018 ମସିହାରେ ଆସିଲି ଶାଶୁଘରଠୁ। 2018 ମସିହାରେ ଯେତେବେଳେ ଆସିଲି, ପ୍ରଭୁଙ୍କୁ ଡାକେଇ କ'ଣ ମୋର କ'ଣ ଡୋରି ଲାଗୁନି, ପ୍ରଭୁ ମୋତେ ଡୋରି ଟିକେ ଲଗେଇ ନିଅ। 18 ମସିହାରେ ଯେତେବେଳେ ଆସିଲି, ଜାନୁଆରୀ ମାସରେ ଆସିକି ପହଞ୍ଚିଛି, ଦର୍ଶନ କଲି, ଭଲରେ ଗଲି। ତାପରେ କୋଭିଡ଼ ଆରମ୍ଭ ହେଇଗଲା, କୋଭିଡ଼ ଆରମ୍ଭ ହେଇଗଲା। ସେଠୁ 2019 ମସିହା ଗଲା, 21 ମସିହାରେ ଆସିଲି ସୁନାବେଶକୁ। ସୁନାବେଶକୁ ଆସିଲି, ଏଠି ରହିଲି, ସୁନାବେଶ ଦେଖିଲି, ବଡ଼ ସିଙ୍ଗାର ଦେଖିଲି, ତାପରେ ଭୋରୁ ଭୋରୁ ଯାଇ ଘରେ ପହଞ୍ଚିଲୁ ଗଲା। ତାପରେ 22 ମସିହାରେ ଆସିଲି, 23ରେ ଆସିଲି।
ଯାହା ହଉ, ଆପଣ ଅନୁଭୂତି ଯେଉଁ ରଖିଛନ୍ତି, 90 ମସିହାରୁ ଅନୁଭୂତି କହି କହି ଆପଣ 2022-23 ପର୍ଯ୍ୟନ୍ତ ପଳେଇ ଆସିଲେ। ଯାହା ହଉ, ଏତେ ମନେ ରଖିଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆହୁରି ଅନେକ ଭକ୍ତ ଏମିତି ବର୍ଷ ବର୍ଷ ଏମିତି ଭକ୍ତ କେହି ନାହାନ୍ତି, 90 ମସିହାରୁ ମନେ ରଖି ଅନୁଭୂତି କହି ଚାଲିଛନ୍ତି। ଯାହା ହଉ, ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ନିଶ୍ଚିତ ଭାବରେ ଭକ୍ତିର କଥା ଟିକେ ଜାଣିବାକୁ ହେଲେ ଭକ୍ତିର ପରିବେଶ ଦରକାର, ଭାବର କଥା ଟିକେ ବୁଝିବାକୁ ହେଲେ ଭାବଗ୍ରାହୀଙ୍କୁ ଚିନ୍ତା କରିବାକୁ ଦରକାର। ଆପଣଙ୍କ ନାଁ କ'ଣ କହିଲେ?
ସୁଭାଷ ବେହେରା। ସୁଭାଷ ବେହେରା।
ଆପଣଙ୍କର ଯେଉଁ ସଂକୀର୍ତ୍ତନରେ ଆସିଛନ୍ତି, କୀର୍ତ୍ତନ କରୁଛନ୍ତି, ଆମେ ଦେଖିଲେ, ଆପଣ ବି ଇଚ୍ଛା ହେଲା ଟିକେ ଅନୁଭୂତି କହିବା ପାଇଁ। ଆଉ କ'ଣ ଅନୁଭବ ତ ନିଶ୍ଚିତ କରିଥିବେ, ଯେହେତୁ ନାମ କୀର୍ତ୍ତନରେ ଆପଣ ରହୁଛନ୍ତି। କେଉଁ ବର୍ଷ କ'ଣ ଏମିତି ଅନୁଭବଟିଏ ରହିଲା, ଅନୁଭୂତି କାର୍ଯ୍ୟକ୍ରମ କହିବା ପାଇଁ ଆଜି ସ୍ଥିର କରିଦେଲେ?
ଆମେ ତ ପ୍ରଥମ କରି ସଂକୀର୍ତ୍ତନ ମଣ୍ଡଳୀ ପୁରୀ ବଡ଼ଦାଣ୍ଡକୁ ଆସିଛୁ। ଆଗରୁ ବହୁତ ଥର ପୁରୀ ଆସିଛି, ବହୁତ ଅନୁଭୂତି ଅଛି, ବହୁତ ଦୁଃଖ ଦୁର୍ଦ୍ଦଶା ଭିତରେ ପୁରୀରେ।
ସେଇ ଯେଉଁ ଦୁଃଖ ଦୁର୍ଦ୍ଦଶା ଭିତରେ ରହି ତା ସହିତ ସଂକୀର୍ତ୍ତନରେ ଯୋଗ ଦେଇ ପ୍ରଭୁଙ୍କର ନାମ କୀର୍ତ୍ତନ କରି ଯେଉଁ ଆନନ୍ଦ ପାଆନ୍ତି, ସେ କଥା ନିଜେ ଆପଣ ଅନୁଭବ କରିଛନ୍ତି ନିଶ୍ଚିତ ଭାବରେ। କିନ୍ତୁ ଗୋଟିଏ ଦିନର ଘଟଣା କହିବେ, କ'ଣ ଏମିତି ହେଇଥିଲା ଆପଣଙ୍କୁ ଏତେ ବାଧିଛି, ନା ମୁଁ ଆଉ ନାମ କୀର୍ତ୍ତନ କରିବିନି, ସଂକୀର୍ତ୍ତନ ଦୁଃଖ ଆସିଛି, ସେ ଗୋଟେ ଘଟଣା କହିଲେ ପ୍ରଭୁ ଉଦ୍ଧାର କରିଛନ୍ତି।
ପ୍ରଭୁ ବହୁତ କିଛି ଉଦ୍ଧାର କରିଛନ୍ତି। ମୁଁ ଗୋଟେ ପାରିବାରିକ ସଙ୍କଟରେ ପଡ଼ିଥିଲି। ମୁଁ ପ୍ରଭୁଙ୍କୁ ଡାକି ଡାକି ବିତୃଷ୍ଣା ଭାବ ପଳେଇ ଆସିଥିଲା। ପ୍ରଭୁ ଏମିତି ଅଲୌକିକ ଭାବ ଦେଖେଇଲେ ଯାହାକି ମୋର ମାସକ ଭିତରେ ସେ ଜିନିଷ ଫଇସଲା ହେଇଗଲା। ମୁଁ ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି। ସେଇ ପ୍ରଭୁଙ୍କ ପାଦ ତଳେ ମୁଁ ସବୁବେଳେ ସମର୍ପିତ। ସବୁବେଳେ ଆମେ ନାମ ସଂକୀର୍ତ୍ତନ କରୁଛୁ। ଆମେ କେନ୍ଦ୍ରାପଡ଼ା।
ପ୍ରକୃତରେ ପାରିବାରିକ ସମସ୍ୟାରେ ଯେତେବେଳେ ଆପଣ ରହିଥିଲେ, ସେତେବେଳେ ବିତୃଷ୍ଣା ଭାବ ମନରେ ଆସିଛି, ଆସିବ ମଧ୍ୟ, କିନ୍ତୁ ପ୍ରଭୁଙ୍କୁ ଛାଡ଼ି ନାହାନ୍ତି, ପ୍ରଭୁଙ୍କର ନାମ ଛାଡ଼ି ନାହାନ୍ତି। ଆଜି ପର୍ଯ୍ୟନ୍ତ ପ୍ରଭୁଙ୍କ ନାମରେ ଆପଣ ରହିଛନ୍ତି, ସଂକୀର୍ତ୍ତନରେ ରହି ପ୍ରଭୁଙ୍କ ପାଖରେ ରହିଲା ଭଳି ଅନୁଭବ କରୁଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ତାଙ୍କର ଅନୁଭବର କଥା ସେ ପ୍ରକାଶ କରିବେ। ସେ ବି ରଖିଛନ୍ତି, ପ୍ରଭୁଙ୍କୁ କିଏ ବା ଅନୁଭବ ନ କରେ, ପ୍ରଭୁଙ୍କୁ କିଏ ବା ନ ଜାଣିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ? ମୁଁ ଧରିଛି, କୁହନ୍ତୁ।
ମୋ ନାଁ ଆଜ୍ଞା ମାଗୁଣି ଚରଣ ସାହୁ।
ମାଗୁଣି ସାହୁ। ଟିକେ ଘୁଞ୍ଚିଗଲେ ହାତ ମଉସା ଟିକେ ତଳକୁ କରିଦେବେ, ଏମିତି ଠିଆ ହୁଅନ୍ତୁ। ଆପଣ ଯେଉଁ ଆମର ମୁଁ କହିଲେ କହିବେ, ଆମର ଏ କାର୍ଯ୍ୟକ୍ରମ ହେଉଛି ଅନୁଭୂତି କାର୍ଯ୍ୟକ୍ରମ।
ସମସ୍ତଙ୍କର ଗୋଟେ ଦୁଃଖ ପରିସ୍ଥିତି ଆସେ, ସେଇ ଦୁଃଖ ପରିସ୍ଥିତିରୁ ପ୍ରଭୁ ଗୋଟେ ଉଦ୍ଧାର କରନ୍ତି, ଜଗନ୍ନାଥ, ଆଉ କେହି ନୁହନ୍ତି। ସେମିତି ଗୋଟେ ଘଟଣା ଆପଣଙ୍କର କହିଲେ।
ବହୁତ ଦିନ ତଳୁ 1968 ମସିହାରେ ଏ କୀର୍ତ୍ତନ ଟିକେ କରିଥିଲୁ। ଦୈବାନ୍ତ ଟିକେ କରି କରି ଯାଇ କୀର୍ତ୍ତନଟି ଆଜ୍ଞା ଭାଙ୍ଗିଗଲା। ଯଦି ଭାଙ୍ଗିଗଲା, ମୁଁ ବହୁ ମନ ଦୁଃଖରେ ଥାଏ। ସେ ବେଳ ଜଗନ୍ନାଥଙ୍କର ଏମିତି, ସେ ବେଳ ଏମିତି ଜଗନ୍ନାଥଙ୍କର ଆସିଲା, ଏ ପିଲାମାନଙ୍କୁ ଧରି ଏ କୀର୍ତ୍ତନ ମଣ୍ଡଳୀଟିକି ଆରମ୍ଭ କଲି। ଯାହା ହଉ ଦୟାରୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ତାଙ୍କ ନାଁ ଦେଲି ଜଗା ବଳିଆ କୀର୍ତ୍ତନ ପାର୍ଟି।
ହଉ, ଆପଣ କୀର୍ତ୍ତନ ହାତ ତଳକୁ ରଖିବେ, ହାତ ଉପରକୁ ଉଠେଇବେନି। ଜଗା ବଳିଆ କୀର୍ତ୍ତନ ମଣ୍ଡଳୀଟିଏ କରିଛନ୍ତି, ବହୁତ ଭଲ କଥା। ଅନେକ ଗ୍ରାମର ଲୋକମାନେ ନାଁ ଧରିବାକୁ ସୁଯୋଗ ନାମ କୀର୍ତ୍ତନ କରୁଛନ୍ତି, କିନ୍ତୁ ଆମର ଇଏ କୀର୍ତ୍ତନ କଥା କୁହନ୍ତୁନି, ଆପଣ ବ୍ୟକ୍ତିଗତ ଯେଉଁ ଅନୁଭବର କଥା ଟିକେ କୁହନ୍ତୁ।
ଏମିତି ଦିନେ ରାତିରେ ମୁଁ ଶୋଇଛି, ମୋ ଦେହ କଷ୍ଟ ହେଇଛି, ମୁଁ କାନ୍ଦୁଛି, ମୋ ସ୍ତ୍ରୀ ମରିଯାଇଛି, ମୁଁ କାନ୍ଦିକିରି କହୁଛି ମୋ ଦେହ ମୁଣ୍ଡ କିଏ ଦେଖିବ? ଜଣେ କିଏ କହୁଛି ତୁ ବ୍ୟସ୍ତ ହନା, ତୋ ପାଇଁ ବଡ଼ ଲୋକ ଅଛି, ତୋର ସେବା ସୁସ୍ଥ କରିବା ପାଇଁ ତୋ ପାଇଁ ବହୁତ ଜିନିଷ ମିଳିପାରିବ, ଧନ ପଇସା ଦେଇପାରିବେ, ତୁ ଜମା ଅଭାବ ହନା ନା, ତୁ ଜମା କାନ୍ଦନା, ତୁ ଯେବେ ଯୋଉ ନାଁଟି ଧରିଛୁ ଜଗନ୍ନାଥ ତାରି ନାଁଟି ଧରିକିରି ତୁ ଚାଲେ ବାଟ।
ଯାହା ହଉ, ସ୍ୱପ୍ନାଦେଶ ପାଇଥିଲେ ବୋଲି ଜଗନ୍ନାଥଙ୍କ ନାଁ ଧରି ବାଟ ଚାଲିବାକୁ ଆପଣ ବି ସଂକଳ୍ପ ନେଇଛନ୍ତି। ଆଜି ସେଇ ପ୍ରଭୁଙ୍କ ନାମରେ ସଂକୀର୍ତ୍ତନ କରି ଅନ୍ୟମାନଙ୍କୁ ମଧ୍ୟ ସେ ନାମରେ ବାନ୍ଧିକି ରଖିଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆହୁରି ଭକ୍ତମାନେ ଅଛନ୍ତି। ଏବେ ନିଶ୍ଚିତ ଭାବରେ ସେ ଭକ୍ତମାନଙ୍କର ଯେଉଁ ଭକ୍ତିର କଥାକୁ ସେ ପ୍ରକାଶ କରନ୍ତି, କାହିଁକି କରନ୍ତି ନା ନିଜ ଭିତରେ ସେ ଅନୁଭବ କରନ୍ତି ବାସ୍ତବରେ ମହାପ୍ରଭୁ ନଥିଲେ ଆମେ ଦୁଃଖ କଷ୍ଟରୁ ଆମେ ଉଦ୍ଧାର ପାଇନଥାନ୍ତେ। ଦୁଃଖ ତ ନିଶ୍ଚିତ ରହିବ, କଷ୍ଟ ତ ନିଶ୍ଚିତ ଆସିବ, କିନ୍ତୁ ଦୁଃଖ କଷ୍ଟରୁ ଉଦ୍ଧାର କରିବାର ଶକ୍ତି ହିଁ କେବଳ ଜଗନ୍ନାଥଙ୍କର ରହିଥାଏ ବା ତାଙ୍କର ଅଲୌକିକ ଶକ୍ତିକୁ ସେ ଭକ୍ତ ହିଁ ଅନୁଭବ କରିପାରିଥାଏ। ତେଣୁ ସିଂହଦ୍ୱାର ସମ୍ମୁଖରୁ ଆମେ ଯେତେବେଳେ ଅନୁଭୂତି କାର୍ଯ୍ୟକ୍ରମରେ ପ୍ରସାରଣ କରୁଛୁ, ଅନୁଭୂତିର ଭାବର କଥାକୁ ଆପଣମାନେ ଘରେ ରହି ଚାହିଁ ରହିଥାନ୍ତି, ସେ ଅନୁଭୂତି ଟିକେ ଶୁଣିବା। ତେଣୁ ଆମେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତିକି ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ ଭାଇ କହିବେ?
ଫକୀର ଚରଣ ସାହୁ।
ଆଉ ଟିକେ ଜୋରେ।
ଫକୀର ଚରଣ ସାହୁ।
ଫକୀରା ଭାଇ, ଘର କୋଉଠି ଆପଣଙ୍କର?
ଆଜ୍ଞା, ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକର କୃଷ୍ଣାନନ୍ଦପୁର ଗ୍ରାମରେ।
ଗାଁ ନାଁ ବଢ଼ିଆ, କୃଷ୍ଣାନନ୍ଦ ନା। ହଉ, କ'ଣ କହିବେ, ଆଜି ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ, କୀର୍ତ୍ତନ ସହିତ ଆସିଛନ୍ତି ବି। ପ୍ରକୃତରେ କୀର୍ତ୍ତନ କଲେ ଖୁସି ଲାଗେ।
ଆଜ୍ଞା, କୀର୍ତ୍ତନ ଆମ ବଡ଼ ବାପା ବି କରିଥିଲେ, ଆମେ ବି କରିକି ଆସିଛୁ। ଆଉ ଆମର ଜୀବନଟା ହିଁ ଏଇଥିରେ କୀର୍ତ୍ତନରେ ଯିବ, କାହିଁ ଆମେ ସବୁବେଳେ ପାଇଁ ଠାକୁରଙ୍କର ସେବାରେ ଲାଗିଛୁ।
ଜୀବନଟା ଯେତେବେଳେ କୀର୍ତ୍ତନରେ ଯିବ, କର୍ମ କରିବାକୁ ତ ପଡ଼ିବ।
ଆଜ୍ଞା, କର୍ମ ଆଜ୍ଞା ବି ଚାଲିଛି, କର୍ମ ସାଙ୍ଗରେ ସମୟ ବାହାର କରିକି ଏଇ ଠାକୁରଙ୍କ ସେବାରେ ବି ଟିକେ ଲାଗିଛୁ। ଆଉ ଠାକୁରଙ୍କର ବି ବହୁତ ଅନୁଭୂତି ଆମ ପାଖରେ ଅଛି। ଦିନକର କଥା, ଏଇ ଠାକୁରଙ୍କ କତିକି ଆମେ ବାହାରି ପଡ଼ୁ। ଆମେ ଏଇ ସାଙ୍ଗସାଥିମାନେ ଥରେ ବାହାରିଛୁ, ଫିଷ୍ଟି କଲୁ, ଖାଇଲୁ, ଠାକୁରଙ୍କ କତିକି ଆସିବାକୁ ବାହାରିଲୁ। ସମସ୍ତଙ୍କର କଥା ହେଲା ଆମେ ଗାଡ଼ିଟି ରିଜର୍ଭ କରିଦେଇଛୁ, କିନ୍ତୁ ଆମ ଭିତରେ ତିକ୍ତତା ବଢ଼ିଗଲା। କ'ଣ ନା କିଏ କହିଲେ, ଆମେ କହିଲୁ ଜଗନ୍ନାଥ କତିକି ଯିବା, କିଏ କହିଲା ମା ସମଲେଇ କତିକି ଯିବା, ଆମେ ଦୂର ଦୂର ବାଟ ଗଲେ ଟିକେ ଭଲ ଲାଗିବ। କିନ୍ତୁ କ'ଣ କରିବି, ଏମିତି ଖାଇସାରିଲା ପରେ ସେଇ ମା ଇନ୍ଦ୍ରାଣୀଙ୍କ ଠାକୁରାଣୀଙ୍କ ପାଖରେ ଦିନେ କ'ଣ ହେଲା, ସାଙ୍ଗେ ସାଙ୍ଗେ ସେଇ ରାତିରେ ସମସ୍ତେ ଗୋଟେ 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 କରି ମାନେ ଚାଲିଗଲେ ନିଜ ଘରକୁ। ଅନୁଭୂତି ଏତିକି ହେଲା ଯେ ଆମେ ଦୁଇ ଜଣ ମାତ୍ର ଅଛୁ, କ'ଣ କରିବୁ? ଗାଡ଼ିବାଲାଟି ଆମକୁ କହିଲା, କ'ଣ କରିବ ବାବୁ, ତମେ ତ କହିଲ ଗାଡ଼ି ରିଜର୍ଭ କଲୁ, ଆଉ ମୋର କ'ଣ ଏମିତି ଆଜି ଏମିତି ଫଲ୍ସରେ ପଳେଇଯିବ ଦିନ ରାତିଟା? ଆମେ କହିଲେ ନାଇଁ, ଆମେ ଦୁଇ ଜଣ, ନଳିନ ମହାପାତ୍ର ଆଉ ମୁଁ ନିଜେ ଦୁଇ ଜଣ ଆମେ କହିଲୁ ନାଇଁ ଆଜ୍ଞା, ଆମେ ଜଗନ୍ନାଥ କତିକି ଯିବା। ତ ଆମେ ଦୁଇ ଜଣଙ୍କର ନେତୃତ୍ୱରେ ଆମେ ଗାଡ଼ିଟା ନେଇ ଦୁଇ ଜଣ ଆଜ୍ଞା ବାହାରିଲୁ। ଜଣେ ବାଟରୁ ସାଙ୍ଗଙ୍କୁ ଡାକିଲୁ, ସିଏ ବି ଆମ ସାଙ୍ଗରେ ଆସିଲେ। ଆମେ ଆସିକି ଠିକ୍ ଆମର ଓଏମ୍ପି ଛକ ଟିକେ ଆଗକୁ ଆସିଛୁ, ଡ୍ରାଇଭରଙ୍କ ଆଜ୍ଞା ଆଖି ଲାଗିଗଲା। କିନ୍ତୁ ଆମେ ବସିଛୁ, ଦେଖିଲୁ ଗାଡ଼ିଟା ମାଡ଼ି ଯାଉଛି ଟ୍ରକ୍ ଆଡ଼କୁ। କ'ଣ କରିବୁ, ତାଙ୍କୁ ଟିକେ ଡାକି ପକେଇଲୁ, ଭାଇ ଭାଇ ଅନେଇ ଦେଲୁ। ସାଙ୍ଗେ ସାଙ୍ଗେ ଯେମିତି ଆଖି ବୁଜି ହେଇଗଲା, ଦେଖିଲା ବେଳକୁ ଟ୍ରକ୍ଟା ମାଡ଼ି ଯାଉଛି। ସାଙ୍ଗେ ସାଙ୍ଗେ କ'ଣ କରିବୁ ନା ସେ ଗାଡ଼ିଟାକୁ କାଟିଦେଲା। ଆଉ ତାପରେ ଯେଉଁ ଆମର ଇଚ୍ଛା ଥିଲା ଆମେ ଜଗନ୍ନାଥଙ୍କ କତିରୁ ଆଉ କେଉଁଠିକି ଯିବାକୁ, ଆମେ ଆଜ୍ଞା ଆଉ ଯିବାର ଇଚ୍ଛା ଜମା ହେଲା ନାହିଁ। ସିଧା ଏଇ ଠାକୁରଙ୍କ କତିକି ଆସିଲୁ। ଅନୁଭୂତି ଏତିକି ହେଲା ଯେ ଜଗା ପ୍ରଭୁ ଆମକୁ ବଞ୍ଚେଇ ଦେଲା ଯେ ତାଙ୍କରି ଆଡ଼କୁ ଆଜ୍ଞା ଟାଣିଲା। ଆମେ ଆସିକି ଏଇଠି ଆମ ମନ ଭିତରେ କ'ଣ ହେଇଯାଉଛି, କିନ୍ତୁ ଆସିକି ଠାକୁରଙ୍କୁ ଦେଖିକି ଏଇଠି ଟିକେ ଭୋଗ କରି ଆଜ୍ଞା କେଉଁଠି ଯିବାର ଆମର ନଥିଲା, ଏଇଠୁ ଯାଇକି ଶାନ୍ତିରେ ଆମେ ଘରେ ଟିକେ ବସିକି ଟିକେ ନିଶ୍ଚିତରେ ଶୋଇପାରିଲୁ। ଆମେ ଭାବିଲୁ ଯେ ଆମର ଯେଉଁ ଆଗକୁ ଯିବାର ଥିଲା, ଭଗବାନ ଆମକୁ ଏଇଠି ବଞ୍ଚେଇ ଦେଲେ, ନହେଲେ ଆଗକୁ କିଛି ଅଘଟଣା ଗୋଟେ ଘଟିଥାନ୍ତା। ସେଇ ଅଘଟଣାରୁ ମୁକ୍ତ ପାଇଁ ଠାକୁର ଆମକୁ ବଞ୍ଚେଇ ଦେଲେ, ଏଇ ଜଗନ୍ନାଥ ଧାମରେ ହିଁ ରଖିଦେଲେ ଆମକୁ।
ତାହା ହିଁ ସତ୍ୟ। ଯେଉଁ ଅନୁଭୂତି କଥା କହିଲେ, ଯିଏ ଈଶ୍ୱର ବିଶ୍ୱାସୀ, ଯାହା ଯାହା ଘଟିଯିବ ତା ପାଇଁ ସିଏ କହିବ ପ୍ରଭୁଙ୍କ ଆଶୀର୍ବାଦ ବୋଲି, ପ୍ରଭୁଙ୍କ ପାଇଁ ବଞ୍ଚିଗଲୁ ବୋଲି। ତେଣୁ ପ୍ରଭୁ ନଥିଲେ
ଆଜ୍ଞା ଆମେ ଏ ବର୍ଷ ବି ଆମେ ଏଇଠି ପ୍ରାୟ ନଥାନ୍ତୁ। ଠାକୁର ଆମକୁ ତାଙ୍କରି ପାଖକୁ ବି ଟାଣି ଆଣିଲେ, ଆଉ ତାଙ୍କରି ପାଖରୁ ହିଁ ଆମକୁ ରଖିଦେଇ ଆଗକୁ ଆଉ ଛାଡ଼ିଲେନି। ବୋଧେ ଅନେକ ଘଟଣା ଘଟିଥାନ୍ତା। ଆମେ ସେଇଠୁ ଜାଣିଗଲୁ ଯେ ପ୍ରଭୁ ନିଶ୍ଚିତ ଅଛନ୍ତି, ଆଉ ସିଏ ହିଁ ଆମ ସାଥେ ସାଥେ ଚାଲନ୍ତି, ଆଉ ଭଲ ଲୋକଙ୍କ ପାଖରେ ହିଁ ସିଏ ନିଶ୍ଚିତ ଭାବରେ ରୂପରେ ରହିକି ଆମକୁ ଟିକେ ସାହାଯ୍ୟ କରନ୍ତି।
ଭଲ ଲୋକଙ୍କ ପାଖରେ ଭଗବାନ ରହି ସାହାଯ୍ୟ କରନ୍ତି। ସେଇଥିପାଇଁ ଆପଣ ଭଲ ଲୋକ ଖୋଜୁଛନ୍ତି ବା ନିଜେ ଭଲ ହେଉଛନ୍ତି, ଆଉ ଭଲ ଲୋକ ହେବା ପାଇଁ, ଭଲ ହେବା ପାଇଁ କି ପ୍ରଭୁଙ୍କ ନାମ ଛଡ଼ା ଆଉ କିଛି ନାହିଁ।
କିଛି ନାହିଁ ଆଜ୍ଞା, କେବଳ ଜଗନ୍ନାଥଙ୍କ ନାମ ହିଁ ସାର।
ହଉ, ନାମ ସାର। ଧନ୍ୟବାଦ ଦେବି, ଭଲ କଥାଟେ କହିଲେ, ଭଲ ଅନୁଭୂତିଟିଏ କହିଲେ। ଜୟ ଜଗନ୍ନାଥ। ନାମ ସାର, ସେଇ ସାର ନାମକୁ ଆମେ ତୁଣ୍ଡରେ ଧରି ଏ ଭବସାଗର ହେବା ପାରି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ଅନୁଭୂତି କହିବେ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନାଁ ଟିକେ କହିବେ ଆପଣଙ୍କର, ଆଉ କୋଉଠୁ ଆସିଛନ୍ତି?
ମୋ ନାଁ କାଳିଆ ସାହୁ, ଆଉ ଭଲ ନାଁ ଡାକନ୍ତି ନିର୍ମଳ ସାହୁ। କାଳିଆ ସାହୁ ଭଲ ଡାକ ନାଁ କାଳିଆ ସାହୁ, ଭଲ ନାଁ ନିର୍ମଳ ସାହୁ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଗେଉଁଟିଆ ଗାଁରୁ ଆସିଥିଲି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଗେଉଁଟିଆ ଗାଁରୁ ଆସିଥିଲି।
ଢେଙ୍କାନାଳରୁ। ଆପଣ ଏ ପ୍ରକାର ଯୋଉ ନିଶ ରଖିଛନ୍ତି କାହିଁକି?
ଏମିତି ଗୋଟେ ଖୁସି ଲାଗେ, ଗୋଟେ ରଖିଦେଇଛି ଆଉ।
ଯାହା ହଉ, କିଏ ଗୀତ ବୋଲିବାକୁ ଭଲ ପାଏ, କିଏ ଭଲ ପୋଷାକ ପିନ୍ଧିବାକୁ ଭଲ ପାଏ, ଆପଣ ଟିକେ ନିଶ ରଖିବାକୁ ଭଲ ପାଆନ୍ତି। ପୁଣି ନିଶଟା ଏମିତି ରହିବ?
ଆଜ୍ଞା।
ନିଶ କାହାର ପ୍ରତୀକ?
ନିଶ
ବୀରତ୍ୱର ପ୍ରତୀକ।
ବୀରତ୍ୱର ପ୍ରତୀକ।
ତାହେଲେ ଆପଣ ଯୋଦ୍ଧା ବୀର ନାଇଁ ନା ନାଇଁ? ମନୋବଳ ଅଛି, ଦୃଢ଼ ଅଛି ନା ମନୋବଳ ଦୋହଲେ?
ନା, ଦୃଢ଼ ବଳ ଅଛି, ମନୋବଳ କେବେ ଭାଙ୍ଗିନି। ଏ ଜଗନ୍ନାଥ ମୋ ପାଖରେ ଥିବା ପର୍ଯ୍ୟନ୍ତ ମୋ ମନୋବଳ କେବେ ଭାଙ୍ଗିନି କି ଭାଙ୍ଗିବନି।
ଜଗନ୍ନାଥ ଥିଲା ପର୍ଯ୍ୟନ୍ତ ଆପଣଙ୍କର ମନୋବଳ ଭାଙ୍ଗିବନି। ଏ କଥାଟି ଯେଉଁ କହିଲେ, ପ୍ରକୃତରେ ତାହା ହିଁ ସତ୍ୟ। ପ୍ରଭୁଙ୍କ କୃପା, ପ୍ରଭୁଙ୍କ ଆଶୀର୍ବାଦ ଥିଲେ ସେ ସବୁ ପ୍ରକାର ବଳ ଆସିବ, ଅର୍ଥ ବଳ ଆସିବ, ମନୋବଳ ଆସିବ, ଧୈର୍ଯ୍ୟ ବଳ ଆସିବ, ଦେଖିବା ବଳ, ସବୁ ବଳ ମହାପ୍ରଭୁ ଦେବେ। ହଉ, ଏ ଅନୁଭୂତି କାର୍ଯ୍ୟକ୍ରମରେ ଆପଣ ଗୋଟେ ଅନୁଭୂତି କହିବା ପାଇଁ ଯେଉଁ ଆସିଲେ ଖୁସିରେ, କୋଉ ଦିନ କୋଉ ବର୍ଷ କ'ଣ ଏମିତି ଘଟିଲା ଆପଣଙ୍କର, ପ୍ରଭୁ ବଞ୍ଚେଇଛନ୍ତି ଆପଣଙ୍କୁ?
ମୋର 2020 ମସିହାରେ ମୋର ପୁଅ 1.5-2 ବର୍ଷର ହେଇଥିଲା। ଏମିତି ଝାଡ଼ା ବାନ୍ତିର ଆକ୍ରାନ୍ତ ହେଲା ଯେ 15 ଦିନ ଆମର ଅନୁଗୁଳ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ପଡ଼ି ରହିଲା। ମୁଁ ଆଶା ଛାଡ଼ି ଦେଇଥିଲି ଛୁଆଙ୍କୁ। ଡକ୍ଟର ବି ମୋତେ ବି ମୋ ପିଲା ପାଖକୁ ବି ଦେଖା କରିବା ନାଗି ଛାଡ଼ିଲେ ନାହିଁ। ମୋ ମା ବାପା ଖାଲି ଥିଲେ, ଆଉ ଆମ ସ୍ୱାମୀ ସ୍ତ୍ରୀକି ବି ଦେଖିବା ନାଗି ଛାଡ଼ିଲେ ନାହିଁ। ସେଇଟା ମୋର ଗୋଟେ ବଡ଼ ଅନୁଭୂତି। ଜଗନ୍ନାଥଙ୍କୁ ମୁଁ ସେଇଦିନ ଡାକିଥିଲି, ଆଜ୍ଞା ମୋ ପୁଅଟିକି ବି ବଞ୍ଚେଇ ଦିଅନ୍ତୁ ଆଉ ସେ ଭଲ ହେଇଯାଉ। ଜଗନ୍ନାଥ ମୋ ଡାକ ଶୁଣିକି ମୋ ପୁଅଟିକୁ ଭଲ କରିଦେଇଥିଲା। ସେଦିନଠୁ ମୁଁ ଯେଉଁଦିନ 4-5 ଦିନ ଆଗରୁ ଜଗନ୍ନାଥକୁ ସବୁଦିନ ଶୋଇଲା ବେଳକୁ ଘଣ୍ଟାଟେ ଲେଖା ତା ନାମ ଗାଏ। ଏଇ ଆଜି ଆସିବାର 4 ଦିନ ପୂର୍ବରୁ ଜଗନ୍ନାଥକୁ ବହୁତ ଡାକିଛି, ଏ ଜଗା ତୋ ଦର୍ଶନ ଟିକେ ମୋତେ ଦେ। ଜଗନ୍ନାଥ ମୋତେ ମୋ ସାଙ୍ଗମାନଙ୍କ ଦ୍ୱାରା, ମୋ ପାଖରେ ପଇସା ନଥିଲା ଆଜ୍ଞା, ସାଙ୍ଗ ଗୋଟେ ଡାକିଲେ 2 ଜଣ, ଆସେ କାଳିଆ ଯିବା ପୁରୀ। ମୁଁ କହିଲି ଭାଇରେ ମୋର ପଇସା ନାହିଁ, ଯିବି କେମିତି? କହିଲା ଆରେ ତୋର ଖାଇବା ଯିବା ଆସିବା ଗାଡ଼ି ଭଡ଼ା ସବୁ ଆମେ ବୁଝିବୁ, ତୁ ପରା ଆମ ସାଙ୍ଗ, ତୋତେ କ'ଣ ଆମେ ନେବୁନୁ, ତୁ ଚାଲେ, ତୁ ଗଲେ ଆମେ ହିଁ ଯିବୁ। ଏଇଟା ହିଁ ମୋର ବହୁତ ବଡ଼ ଅନୁଭୂତି ଆଜ୍ଞା।
ହଉ, କୋ ବରା କଣ୍ଠରେ ଆଖିରେ ଲୁହ ଥାଇ ଆପଣ ଯେଉଁ ପୁଅର କଥା କହିଲେ, ଜଗନ୍ନାଥଙ୍କୁ ସେତିକି ଅନୁଭବ କରିଛନ୍ତି, ବିଶ୍ୱାସ ରଖିଛନ୍ତି ବୋଲି ତାଙ୍କ ନାଁ ଧଇଲେ ଆପଣ କାନ୍ଦି ପକାଉଛନ୍ତି, ସେ ହିଁ ଆପଣଙ୍କୁ ରକ୍ଷା କରିଛନ୍ତି। ପ୍ରକୃତରେ ଏଇ ଭାବ ଜଗନ୍ନାଥଙ୍କ ପ୍ରତି ଥାଉ। ଭାବଗ୍ରାହୀଙ୍କ ପାଖରେ, ପ୍ରଭୁଙ୍କ ପାଖରେ ଭାବ ରହିଲେ ହିଁ ପ୍ରଭୁ ଯେମିତି ଆପଣଙ୍କୁ ବିନା ପଇସା ନାହିଁ ପୁରୀ ନେଇ ଆସୁଛନ୍ତି, ଦର୍ଶନ କରିବେ, ବୁଲେଇକି ନେବେ, ଏ ଭାବ ଥାଉ ପ୍ରଭୁଙ୍କ ପାଖରେ। ଜୟ ଜଗନ୍ନାଥ। ଆହୁରି ଅନେକ କାର୍ଯ୍ୟକ୍ରମ ରହିଛି, ଆମେ ନିଶ୍ଚିତ ଭାବରେ ସେ କାର୍ଯ୍ୟକ୍ରମ ଭିତରେ ଆମେ ଅନୁଭୂତି କାର୍ଯ୍ୟକ୍ରମ କରିଥାଉ। ଅନେକ ଭକ୍ତ ତାଙ୍କର ଅନୁଭବର କଥା ପ୍ରକାଶ କଲେ ଆମେ ସମୟ ସହିତ ନେଇ ଏ କାର୍ଯ୍ୟକ୍ରମକୁ ନେଇଥାଉ। ପ୍ରତ୍ୟେକ ଭକ୍ତ ତାଙ୍କର ଅନୁଭବର କଥା ପ୍ରକାଶ କଲାବେଳେ ଆମେ କାନେଇଥାଉ ତାଙ୍କର କଥାକୁ, ଚିନ୍ତା କରିଥାଉ ଭଗବାନଙ୍କର କଥା।
ଭଗବାନଙ୍କର ରୂପକୁ, ଭଗବାନଙ୍କର ସ୍ୱରୂପକୁ ଅନ୍ତର ଭିତରେ ଆମେ ଦେଖିଥାଉ। ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା ରହିଛି। ଏ କାର୍ଯ୍ୟକ୍ରମ ସୂଚନା ଜାଣିବା ପୂର୍ବରୁ, ଅନୁଭୂତି କାର୍ଯ୍ୟକ୍ରମକୁ ରଖିବା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ ଏବଂ ହୃଦୟରୁ ସର୍ବଦା କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।